ତୁଳା ପରି ନରମ ସୁଜିର ରୁଟି ବା ପରଟା। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ନରମ ପୁରା କଅଁଳିଆ ସୁଜିର ରୁଟି ବା ପରଟା। ଆପଣ ଅଟାରେ ବି ବନେଇଥିବେ, ଏମିତିଆ ନରମ ରୁଟି ବନିବନି। ଆପଣ ଭିଡ଼ିଓ ଥରେ ଦେଖିଲା ପରେ ଆପଣ ସବୁଦିନ ସୁଜିର ହିଁ ରୁଟି ପରଟା ବନେଇବାକୁ ଇଚ୍ଛା ହେବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଜି ପରଟା ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେବା ଭିତରେ ଦେଇଛି ଗୋଟେ ଗିନା ସୁଜି, ଗ୍ରାମ ହିସାବରେ 250 ଗ୍ରାମ ହେବ। ତା ସହିତ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ଭଲ ଭାବେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି ଭାଜି ନେବା। ଆପଣଙ୍କ ପାଖରେ ଛୋଟ ଦାନା ହେଉ କି ବଡ଼ ଦାନା ହେଉ ଥିବ, ଆପଣ ସେ ସୁଜି ନେଇପାରିବେ। ସୁଜିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। ସୁଜି ତ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବା ପାଣି। ମୁଁ ଏଠି ଗରମ ପାଣି ଦେଉଛି। ଯେଉଁ ଗିନାରେ ସୁଜି ମାପିକି ନେଇଥିଲି, ସେଇଥିରେ 2 ଗିନା ଦେଉଛି ପାଣି। ଏବେ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି ୟାକୁ ଭଲ ଭାବେ କ'ଣ କରିବା, ଗୋଳେଇ ନେବେ, ଯେମିତି ଗୋଟା ଗୋଟା ଆଉ ଖଣ୍ଡ ଖଣ୍ଡ ନ ରହିବ। ସୁଜି ଆମର ଭଲ ଭାବେ ସିଝିଯିବ ଆଉ ପାଣି ବି ଆମର ଭଲ ଭାବେ ଟାଣି ନେବ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ସୁଜିକି ଆମେ ଜନ୍ତିକି ରଖିଥିଲେ, ଏଠି ତ ଆମର ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା, ଏଥିରେ ଦେଇଦେବା ଅଟା। ଏଠି ମୁଁ ବଡ଼ ଚାମଚରେ 3 ଚାମଚ ଦେଉଛି ଅଟା। ଯଦି ଅଟା ଆପଣଙ୍କୁ ଆଉ ଅଧିକା ଦରକାର ହେବ, ତାହେଲେ ପଛରେ ଏଥିରେ ଦେଇପାରିବେ। ତାକୁ ଭଲ ଭାବେ ହାତ ସାହାଯ୍ୟରେ ସୁଜିକି ଆଉ ଅଟାକୁ ଭଲ ଭାବେ ଚକଟି ନେବେ। ଆପଣଙ୍କ ହାତ ଯଦି ଓଦାଳିଆ ଲାଗିବ, ତାହେଲେ ଆଉ 2 ଚାମଚ ଅଟା ଦେଇକି ୟାକୁ ଭଲ ଭାବେ ଚକଟି ନେବେ। ଏଠି ଆମେ ଭଲ ଭାବେ ୟାକୁ ଚକଟି ଦେଲେ। ଏବେ କ'ଣ କରିବା, ଚାଲନ୍ତୁ ଯେମିତି ରୁଟି ପାଇଁ ଗୁଳା ବନାଉ, ସେମିତି ୟାକୁ ଗୁଳା ବନେଇ ନେବା। ଆପଣଙ୍କୁ ଯେଉଁ ଛୋଟ ବଡ଼ ଯେଉଁ ସାଇଜ୍ ଦରକାର, ଆପଣ ସେଇ ହିସାବରେ ଗୁଳାକୁ ବନେଇବେ। ଏବେ ସୁଜି ପରଟା ବନେଇବା। ଏଠି ମୁଁ ବେଲଣା ପେଡ଼ି ଆଉ କାଠି ନେଇଛି। ଅଳ୍ପ ଏଥିରେ ଅଟା ଗୁଣ୍ଡ ଦେଉଛି, ଆପଣ ଚାହିଁଲେ ମଇଦା ଗୁଣ୍ଡ ବି ଦେଇପାରିବେ। ଏଠି ଗୋଟେ ଗୁଳା ଆଣିବେ, ଏମିତି ଅଟାକୁ ଆଧରେ ଲଗେଇ ନେବେ, ଏମିତି ରୁଟି ବେଲିଲା ପରି ୟାକୁ ବେଲି ନେବେ। ଯେଉଁ ଆମର ସୁଜିରେ ବନାଉଛେ, ଟିକେ କର ସାଇଡ଼୍ ଫାଟିଲା ପରିକା ରହିବ। ପରଟା ଆମର ଆଖିକି ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଗୋଟେ ଟିଫିନ୍ ସାହାଯ୍ୟରେ ଆକୁ କାଟି ନେବି। ଆପଣଙ୍କ ପାଖରେ ଯଦି ଗିନା ହେଉ କି କଂସା ହେଉ ଥିବ, ଆପଣ ସେଥିରେ ବି କାଟିକି ନେଇପାରିବେ। ଛୋଟ ବଡ଼ ସେପ୍ ଆପଣ ପସନ୍ଦ ହିସାବରେ ଆପଣ ଦେଇପାରିବେ। ଏଠି ଦେଖନ୍ତୁ, ଆମେ ଯେଉଁ ଟିଫିନରେ ୟାକୁ କାଟିଦେଲେ, ଏ ଯେଉଁ ସାଇଡ଼୍ ସବୁ ଏମିତି ୟାକୁ କାଢ଼ି ନେବେ। ଦେଖନ୍ତୁ, ଏଠି ଗୋଟେ ରୁଟି ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏତିକି ପତଳା ହିଁ ରଖିବେ, ବେଶୀ ମୋଟା ରଖିବେନି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟି ବନେଇକି ରେଡ଼ି କରିବା। ଗ୍ୟାସ୍ ଉପରେ ଗୋଟେ ନନଷ୍ଟିକ୍ ତାୱା ବସେଇ ନେଇଛି। ଏବେ ଯେଉଁ ଆମେ ରୁଟିକି ବେଲିକି ରଖିଥିଲେ, ଏବେ ଏଥିରେ ଆଡ଼୍ କରୁଛି। ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ତ ଏଠି ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଚାମଚ ରିଫାଇନ୍ ତେଲ ଦେଇକି ୟାକୁ ଭଲ ଭାବେ ଆଉ ଟିକେ ସେକି ନେବେ। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ବି ଦେଇପାରିବେ। ବହୁତ ବଢ଼ିଆ ଭାବେ ବି ଫୁଲୁଛି ଇଏ। ଏଠି ଆମର ଗୋଟେ ପରଟା ବନିକି ରେଡ଼ି ହେଇଗଲା। ଆକୁ ଗୋଟେ ଜାଗା ଦିହକୁ ରଖି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ପରଟାକୁ ବନେଇକି ରେଡ଼ି କରି ନେଇଛି। ସୁଜି ପରଟା ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଜଗନ୍ନାଥ।